ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏ କଥା ସତ। କିନ୍ତୁ
କିରେ, କିନ୍ତୁ କଣ କିରେ? କଳାକାର ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର ଏ ଦୁନିଆରେ କଣ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଇବ, ଜଗନ୍ନାଥଙ୍କ ନାମକୁ ଜପ କରିବ, ତାଙ୍କରି ଗୁଣଗାନ କରିବ।
କଣ?
ହଁ।
ମୁଁ ସଂକୀର୍ତ୍ତନ କରିବି?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନାଁ କର।
ହେଇଲୋ ବୁଢୀ, ଶୁଣୁଛୁ ଟି? ଇଲୋ, ତୁ କଣ କରିବୁ ସେଥିରୁ? ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ।
କଣ କହିଲୁ ବୋଉ? କଣ କହିଲୁ?
ନାଇଁ ନାଇଁ, ସେଇଆ ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? ଇଲୋ ନାତୁଣୀ, ଟିକେ ଓଡ଼ିଶୀ ନାଚିକି ଦେଖେଇ ଦବୁନି? ନାଚି ଦେ।
ଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେର ଫେର ଡେରି ହବ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଲ।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଡେରି କରିବୁନି, ଶୀଘ୍ର ଯିବୁ ହେଲା। ତୋର ସବୁ କାମ ଲେଟ୍।
ହେଇଲୋ ବୁଢୀ, ଶୁଣିଲୁ ଟି ନନା କଣ କହିକି ଗଲେ? ଇଲୋ, ତୁ କଣ କରିବୁ ସେଥିରୁ? ସେଇ ବା, ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଦେଖିବି। ଆଲୋ ବୁଢୀ, ତୁ କଣ ଖାଲି ଏକୁଟିଆ ଦେଖିବୁ ନା କଣ ବା? ମତେ ବା ସାରା ଓଡିଶା ଦେଖିବ।
ନିହାତି ନିହାତି।
ଜାଣିଛୁ, ହେଠି କେତେ ଲମ୍ବା ଲାଇନ ଲାଗିବ ମୋ ପାଇଁ। ହେ ଲୋକ କେତେ ସେଲଫି ନେବେ ଜାଣିଛୁ ତ, ଅଟୋଗ୍ରାଫ ନେବେ। ହଁ, ହେଠି ବୁଢୀ ମୁଁ ଫିଲ୍ମରେ ହିରୋଇନ ହେବି। ହେଠି ବିଜୟ ମହାନ୍ତି, ସିଦ୍ଧାନ୍ତ, ଉତ୍ତମ ମହାନ୍ତି, ଅନେଇଲୁ, ସମସ୍ତଙ୍କ ସାଙ୍ଗରେ ମୁଁ ହିରୋଇନ ହେବି, ବୁଝିଲୁ ତ? ଇଲୋ, ତୁ ଆଉ ସେମିତି କିଛି କହନା ବା, ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ଏଇଠି ଲାଗୁଛି ଯେମିତି ଛାତିଟା ମୋର ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବୁ ଆସ।
ହଁ ହଁ, ଯାଉଛି ଯାଉଛି। ଏଇଠି ନାତୁଣୀ, ତୁ ଏଇଠି ଥା, ମୁଁ ଯାଏ ଚାହାଟା ପିଇଦିଏ, କାଳେ ଥଣ୍ଡା ହେଇଯିବ ନା କଣ। ମୋ ଗେହ୍ଲି ନାତୁଣୀ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ କେତେ ଲୋକ ଚିହ୍ନା। ହଁ, ମତେ ଭୁବନେଶ୍ୱର ନବ, ମତେ ହିରୋଇନ କରିଦବ।
ଇଲୋ ରାଣୀ,
ଏ ବହି ଭାଇ, ତମେ?
ଇଲୋ ତୋର କଣ ମନେ ନାହିଁ ନା କଣ? ଆଜି ବୁଧବାର ଟି?
ହଁ।
ଏ ରେଡି ହେଇଛୁ ତ?
ନା।
ନା, ତୋ ଦ୍ୱାରା କିଛି ହବନି, ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା, ମୁଁ ହିରୋଇନ ହେବି।
ହିରୋଇନ ହବୁ କଣ ବେ? ମୁଁ ପୁରା ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। ଏ ତ ହିରୋ କିଏ ଜାଣିଛୁ? ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ,
ତୁ ମତେ ଖାଲି କହ ତୋ ଇଚ୍ଛା କଣ, ତୁ ଯିବୁ ନା ନାଇଁ?
ହଁ, ମୁଁ ଯିବି।
ଯିବୁ? ତୋ ଘରେ ଜଣେଇଛୁ?
ହଁ। ନା ନା, ଆମ ଘରେ ମୁଁ କହିନି। ବୋଉ, ନନା, ଜେଜେମା, ସତ୍ୟ ଯଦି ଜାଣିବେ ମୋ ହାତ ଗୋଡ ବାନ୍ଧିକିରି ଘରେ ପକେଇଦେବେ, ଆଉ ମତେ ଛାଡିବେନି।
ହେ, ତାହେଲେ ତୁ ଏବେ କଣ କରିବୁ?
କଣ କରିବି? କଣ କରିବି?
ହଁ,
ହଁ, ଏ ବହି ଭାଇ, ମୁଁ ତମ ସାଙ୍ଗରେ ଲୁଚିକିରି ପଳେଇବି।
ଲୁଚିକିରି ପଳେଇବୁ? ତାହେଲେ ଆଉ ଡେରି କରନା, ଯା ଘରୁ ହଳେ କି ଦି ହଳ ଜାମା ପାଟା ଧରି ଶୀଘ୍ର ବାହାରିଆ, ଜମା ଲେଟ୍ କରନା। ଲୋ, ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନ କି କାଷ୍ଟିଂ କରିଦେବେ, ଗଲା ଚାନ୍ସ ଫେଲ ହେଇଯିବ। ଯା, ତୁ ଶୀଘ୍ର ପଳେଇଆ।
ହଉ, ତମେ ଏଠି ଠିଆ ହେଇଥାଅ, ମୁଁ ଖାଲି ଗଲି ଆଉ ଆସିବି। ଯାଉଛି।
କସି ବୟସୀ 16 ବୟସୀ କାକୁଡ଼ି କଷି ମରିଯିବି କି କଷି ମାଲଟା ହେଇଛି।
ନା, ମୁଁ ଆମ ଘରକୁ ପଳେଇବି। ହଁ, ଏ ବହି ଭାଇ।
ଆରେ, ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ।
ମତେ ଅଟକେଇବାକୁ ତମେ କିଏ? ହଁ, ମୁଁ ଆମ ଘରକୁ ପଳେଇବି। ହଁ।
ଆବେ ଚୁପ୍! କଣ ସମୁଛୁ କି? ବାଉଁଶ ପତର ନହ ନହ କାଲେ ପଦ୍ମ ପତର ଗୋ, କାନରେ ଦେଇଦେ ବାଁ ହାତ ତୋର, ଢାଇ ଢାଇ ବାଜେ ଢୋଲ, ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ଟାଣ ହେଲେ ସହିବୁ କେମିତି?
ତା ମାନେ?
ମୋ ଗରାଖ ମାନଙ୍କ ପାଖେ ଶୋଇବୁ, ଦିଲଖୁସ କରିବୁ। ନୂଆ ମାଲଟା ହେଇଛୁ, ତୋତେ ଏବେ ପାଇବା ପାଇଁ ଏଇ ରସିକ ମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା।
ତା ମାନେ ତମେ କଣ କହିବାକୁ ଚାହଁ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମତେ ଛାଡ଼। ମୁଁ ଆମ ଘରକୁ ଯିବି, ମୁଁ ଆମ ଘରକୁ ପଳେଇବି। ସେ ବହି ଭାଇ ମତେ ମିଛ କଥା କହିଥିଲି ନା କଣ?
ଆରେ ଶୁଣ, ତତେ ଆଣି ମୋ ରଙ୍ଗଶାଳାରେ ପହଞ୍ଚେଇ ଦେବା ପାଇଁ ମୋ ପାଖରୁ ସେ 50,000 ଟଙ୍କା ନେଇଛି।
ନା ନା, ମୁଁ ଏଠି ରହିବିନି, ମୁଁ ଆମ ଘରକୁ ପଳେଇବି। ହଁ, ମୁଁ ଏଇନେ ପଳେଇବି ଆମ ଘରକୁ।
କୁଆଡେ ଯାଉଛୁ ଲୋ ହାରାମଜାଦି?
ଛାଡ଼ ମତେ କହୁଛି।
ଏ ବେଶୀ ନଖରାମି ଦେଖାନା କହୁଛି, ମୋ କଥା ମାନିଯା, ମତେ ରଗନା କହୁଛି।
ଛାଡ଼। ମୁଁ ଆମ ଘରକୁ ପଳେଇବି।
ଆରେ ବେଶୀ ନଖରାମି ଦେଖି ଯାଉଛୁ, ବେଶୀ ମତେ ରଗଉଛୁ ନା, ସତୀ ଦେଖି ଯାଉଛୁ ସତୀ। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ, ତୋର ଏ ମୁଣ୍ଡଟା ଥିବ ହେଲେ ବାଳ ନଥିବ, ତୋ ପାଟି ଥିବ ଦାନ୍ତ ନଥିବ, ବୁଝିଲୁ?
ପାମଣି, ମତେ ଛାଡ଼ିଦିଅ, ମୁଁ 3 ଦିନ ହେଲା କିଛି ବି ଖାଇନି। ହଁ, ମତେ ଟୋପେ ପାଣି ଦିଅ, ଜୋରେ ଶୋଷ ହଉଛି ମତେ, ମତେ ଜୋରେ ଶୋଷ ହଉଛି, ପାଣି ଟୋପେ ଦିଅ। ହଁ।
ଆରେ ମୋ ଗରାଖ ମାନଙ୍କର ଶୋଷ ଆଗ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
କଣ ଏକା ଆସିଲ ଯେ? ସାଙ୍ଗରେ କେହି ଆସିନାହାନ୍ତି?
ନା, ମୋ ସାଙ୍ଗରେ କେହି ବି ଆସିନାହାନ୍ତି।
ଏ ବୋକା।
ଆମ ଗାଁକୁ ସେ ଯାତ୍ରା ପାର୍ଟିରେ ସେ ବହି ଭାଇ ଯାଇଥିଲା, ମତେ କହିଲା ତୋତେ ମୁଁ ହିରୋଇନ କରିଦେବି କହିକି ଆଣିକି ମତେ ସେ ମାଳି ସାହିରେ ବିକିଦେଲା।
ହଁ।
ମୁଁ କିନ୍ତୁ ସେଠି ଲୁଚିକରି ପଳେଇ ଆସିଛି। ଏ ଭାଇମାନେ, ମତେ ଟିକେ ଆମ ଘରେ ଛାଡ଼ିଦିଅ।
ଏ ତମକୁ ହିରୋଇନ କରିଦବୁ କଣ? ଆମେ ତମକୁ ହିରୋଇନ କରିଦବୁ? ହିରୋଇନ କରିଦବୁ କଣ? ତମେ ତ ପୁରା ହିରୋଇନ ଟା ଆଉ। ଆସୁନ, ଗୋଟେ ରୋମାଣ୍ଟିକ ସିନ୍ କରିଦବା।
ନା ନା।
ପୁରା ଏକ ନମ୍ବର।
ବାନ୍ଧିକି ନେଇଗଲା। କଣ ହେଇଛି? ଆରେ ପ୍ରିୟା, ତମେ କିଛି କହୁନ, କଣ ହେଇଛି ମତେ କୁହ ଟିକେ।
ମଣିଷ ମାରିଛି, ହେଲେ ଜଣଙ୍କୁ ନୁହେଁ, ଦି ଜଣ ମଣିଷଙ୍କୁ ହତ୍ୟା କରିଛି। ଜଣେ ତା ବାପା ଆଉ ଜଣେ ତା ଭଉଣୀ।
କଣ କହୁଛନ୍ତି ଆପଣ?
ଠିକ କହୁଛନ୍ତି ବାପା।
ବୁଝିପାରୁନି ଆପଣମାନେ ମତେ କଣ କହୁଛନ୍ତି।
କେମିତି ବୁଝିବ? ପୁଅଟାକୁ ତମର ଜେଲ ପଠେଇଦେଲ, ଆସାମୀ ସଜେଇଦେଲ। ତମକୁ କଣ ଏହି ବିଲରେ ମୋର ପୁଅ ମୁଣ୍ଡ ମିଳିଥିଲା ଖାଇବା ପାଇଁ?
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ଆମ ଭାଇ?
ପ୍ରତିଶୋଧ ନେବାର ଅଛି ତ ସେଇ ଲୋକ ପାଖରୁ ନିଅ ଯିଏ ତମକୁ 13 ବର୍ଷ ବୟସରେ ମାଳିସାହିରେ ବିକ୍ରି କରିଦେଇଥିଲା। ପ୍ରତିଶୋଧ ନେବାର ଅଛି ତ ସେଇମାନଙ୍କ ପାଖରୁ ନିଅ ଯିଏ ତମ ସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀଙ୍କ ସହିତ
ବେଇମାନ ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବେଇମାନ, ସବୁ ପ୍ରତାରଣା। ସମସ୍ତେ ଝିଅଙ୍କର ଦେହଟାକୁ ଭଲ ପାଆନ୍ତି, ମନକୁ କେହି ଭଲ ପାଆନ୍ତିନି। ଦେହର ନସାରେ ପେନସିଲଟା ମାରିଦେଲା ପରେ ସବୁ ପୂରଣ।
କିଏ କିଏ ସେଠି? ଏତେ ରାତିରେ ଝିଅଟା ରେଲ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଲ ଲାଇଟ୍ ଏରିଆ, ହାତରେ ମଦ ବୋତଲ, ଏକୁଟିଆ ଝିଅଟା, କଣ କହିବାକୁ ଚାହୁଁଛି ତମେ ଜାଣିନ?
ଏ ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର।
ଆରେ ଦେହଟା ସିନା ପୋଲିସ ବାଲାର, ହେଲେ ମନଟା ପୁରୁଷର ନା।
ଏ ଆମେ ବାରିଷ୍ଟ୍ରି, ଏ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ, ନଅଳିଆ। କେତେ ନବ? କେତେ କେତେ କେତେ?
ରାନୀ ପଣ୍ଡା ପଇସା ନେଇ ଦେହଦାନ କରେନି ବେ, ପଇସା ଦେଇ।
କି ପ୍ରଶଂସା, କି ନା ତମର?
କାଇଁ ସେଗୁଡ଼ା କହୁଛ କହିଲ? ଆରେ ମୁଁ ପ୍ରଶଂସା ପାଇବା ପାଇଁ ଲୋକଙ୍କୁ ସେବା କରୁନି। ମୁଁ ଜାଣିଛି ଗରିବର ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ। ତମେ ଖାଲି ଅଯଥାରେ ଲାଗିଯିବି କି?
ଓକେ ଓକେ ଓକେ, ଚାଲ, ବହୁତ ଟାୟାର୍ଡ ହେଇଯାଇଛ, ରେଷ୍ଟ ନେଇଯିବ। ଆସ ଆସ, ରେଷ୍ଟ ନେଇଯିବ।
ହାତ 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 ଛାଡ଼,
ଆରେ ଆସ, ରେଷ୍ଟ ନେବ, ଆସ।
ହାତ ଛାଡ଼।
ସରି ସରି। ଆରେ ଆରେ ଆରେ, କୋଉଠି ବସିଥିଲ ବା? ଏତେ କାଦୁଅ ଲାଗିଛି ପିଠି ପୁରା, ଦେଖେଇଲୁ ଟିକେ ପୋଛିବି, ଦେଖ। ଆରେ ପୋଛିବି, ଆସ, ପୋଛିଦେବି, ଦେଖଉନୁ।
ଆରେ ଛାଡ଼ କହୁଛି ବା,
ଆରେ ପୋଛିଦେବି ବା, କାଦୁଅ ଲାଗିଛି, କାଦୁଅ ଲାଗିଛି।
କହୁଛି ଛାଡ଼।
ଏ ଲାଞ୍ଜି,
ତୁ ମୋ ଉପରକୁ ହାତ ଉଠେଇଦେଲୁ,
ଏ ସାଙ୍ଗା ଉପରକୁ ହାତ ଉଠେଇଦେଲୁ ତୁ?
କଣ୍ଟା ହେଇଗଲା ସେଇଠୁ ବେ। ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ତତେ ଗୋଟେ ଚାପଟା ମାରି ଯଦି ରାଣ୍ଡି ହେଇଗଲି, ତୁ ଶଳା ମୋ ଦେହରେ ହାତ ମାରୁଛୁ, ତୁ ଭଡୁଆ ନୁହଁ?
ଏଇ ଭଡୁଆ ପାଇଁ ତୁ ଆଜି ତୋ ପରିଚୟ ବଦଳେଇ ଦେଇଛୁ। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ଗଣି ଗଣି ମୁଁ ତତେ 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ତତେ ଦେବି ଗଣି ଗଣି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦବୁ। ମୁଁ କଣ ଶୁଣିଲି ତୋର ଗୋଟେ ଭଲ ଭଉଣୀ ଅଛି, ସୁନ୍ଦରିଆ ଭଉଣୀଟେ। ହେଇଠି ବା ଶୁଣୁ, ଇଆଡ଼େ ଦେଖ ବା, ହେଇଠି ଗୋଟେ କାମ କର, ତୋ ଭଉଣୀକୁ ଆଉ କାହା ପାଖକୁ ପଠେଇ।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା ଦବ ଅଣ୍ଡା, ଅଣ୍ଡା ଯିବ ପାଟି, ତୁ ଶଳାଟି ଦବୁ ଚଟି। ଅତି ଗୋଟେ ଗିଜି ଗିଜି ଏ ରାଣୀ ପଣ୍ଡା, ତୋ ଭଳିଆ କେତେ ପାଗଳ ହାତୀ ଆମୁଡ଼ା ଘୋଡ଼ାଙ୍କୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ଶଳା ତୁ ମତେ ଭିଲିଆନଗିରି ଦେଖାଉଛୁ? ଏବେ ମୁଁ ଜାଣିନି ତୁ କଣ।
ଜାଣିନୁ ଜାଣିନୁ,
ଜାଣିବୁ ଏଇ ସାଙ୍ଗା କଣ। ମୋ କଥାରେ ରାଜି ହେଇଯା, ତା ନହେଲେ ମୋ 25 ଲକ୍ଷ ଫେରାବେ।
ଦେବି 25 ଲକ୍ଷ କଣ, 50 ଲକ୍ଷ ଟଙ୍କା ଦେବି। ଦରକାର ପଡ଼ିଲେ ମୋ କିଡନୀ ବିକିବି ତତେ ପଇସା ଦେବି, କିନ୍ତୁ ମୁଁ ମୋ ଦେହଟାକୁ ତତେ ଦେବିନି, ବୁଝିଲୁ?
ରାନୀ ପଣ୍ଡା, ମୋ କଥା ରାଜି ହେଇଯା, ମୋ କଥାରେ ରାଜି ହେଇଯା କହୁଛି। ମାର, ଆହୁରି ମାର, ଯେତେ ପାରୁଛୁ ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ନାଗଟା ଶଳା ବଞ୍ଚିକି ଉଠିବ। ମାର ମାର।
ତୁ ଶଳା କୁକୁରଟା ନା କଣ ବେ?
ଆବେ କୁକୁର, ମୁଁ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଆଜି ସେ ତୋତେ ମାରିଛି ମାନେ ଜିଅନ୍ତା କାମୁଡି କାମୁଡି ଖାଇବ।
ଭାଇ, ଏ ଫଟୋଟା କାହାର?
ଦେଖା ଦେଖା, ତାକୁ ଦେଖା, ଦେଖେ ସେ ଝିଅଟାକୁ ଦେଖେ। ତା ଭଉଣୀ ପାଠ ପଢା ପାଇଁ, ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ଶଳା ନେଲା। ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ।
ସାର୍, ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, କି ମତେ ମାରିଦବ, ମତେ ବଞ୍ଚେଇ ଦିଅନ୍ତୁ
କିଏ ସେ ବଞ୍ଚେଇବ? କିଏ ବଞ୍ଚେଇବ ତତେ?
ସାର୍।
ମାସକୁ ମାସ ବଟି ଦଉଛି,
50,000।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ପ୍ରତିବର୍ଷ ମୁଁ ତାକୁ ଟୁରରେ ପଠାଏ।
ଗତ ଥର ମୁଁ ଯାଇଥିଲି ବ୍ୟାଙ୍କକ୍, ଏଥର ଭାବିଥିଲି ବ୍ରାଜିଲ ଯିବି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ତୁ ମାରିଛୁ?
ହଁ, ମୁଁ ମାରିଛି।
ଗୀତା ମୋ ଭଉଣୀ ବାଣୀ ବିହାରରେ ପାଠ ପଢୁଥିଲା। ରାତିରେ କୋଚିଂ ସାରି ସେ ମେସ୍କୁ ଫେରୁଥିଲା। ତୁ ତାକୁ ବାଣୀ ବିହାର ଗେଟ୍ ପାଖରୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ। ଆଉ ତାପରେ ମୋ ଭଉଣୀକୁ ମାରିଦେଇ କୁଆଖିଆ ବ୍ରିଜ ତଳେ ନେଇ ଫିଙ୍ଗିଦେଲୁ ତୁ।
ତମାନେ ଗୀତା ତୋ ଭଉଣୀ?
ହଁ, ମୋ ଭଉଣୀ। ଭାଇ, କେବଳ ତୋତେ ଖୋଜିବା ପାଇଁ ମୁଁ ମାଲକାନଗିରିରୁ ଭୁବନେଶ୍ୱର ଟ୍ରାନ୍ସଫର ହେଇ ଆସିଛି ବେ ଭାଇ।
ଏ ଅଫିସର
ମାଇକେଲ ଫ୍ରମ ମାଲକାନଗିରି।
ସାର୍, ଏଇଟାକୁ ବାନ୍ଧିକି ନେଇଯାଆନ୍ତୁ, ସିଧା ଜେଲକୁ ନେଇଯାଆନ୍ତୁ, ଆକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଏଟା ଶଳା ମରୁ।
ମ୍ୟାଡାମ, ଆପଣଙ୍କୁ ସେ ଯେତେ ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
ଏଇ ସାର୍, ଗୋଟେ କଥା କହିବି, ଟିକେ ଖରାପ ଭାବିବେନି। ହଁ, କହ। ତା ଭଲ ସମ୍ପର୍କ, ତା ବୁଦ୍ଧିରେ ପଡ଼ିକି ଆପଣ ମତେ ଏମିତି କହୁଛନ୍ତି।
ଏ ଚୁପ୍! ଏଇ ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି। 9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ଶଳା ବ୍ଲଡ ବାହାରିବ, କାଟିବ।
ଏ ରାଣୀ, ମନା କର।
ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ବ୍ଲଡ ବାହାରିବନି କି କାଟିବନି, ଅଲଗା ଜିନିଷ ବାହାରିବ ବେ ଶଳା ହାରାମଜାଦା।
ଆଚ୍ଛା ରାଣୀ, ରାଣୀ, ନାଇଁ ନାଇଁ, ରାଣୀ, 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 ମୋ କଥା ଟିକେ ଶୁଣ।
ଏ ମ୍ୟାଡାମ, ମାରନ୍ତୁ, ଜମା ଲେଟ୍ କରନ୍ତୁନି ମ୍ୟାଡାମ, ମାରନ୍ତୁ।
ମୁଁ ତମକୁ କେତେ ଭଲ ପାଇ କହିଲ, ତମେ ଶେଷରେ ମୋ ଇଜ୍ଜତ ଯିବ।
ଶଳା ଭଲ ପାଉ, କେତେ ଝିଅଙ୍କ ଜୀବନ ନଷ୍ଟ କରିଦେଇଛୁ।
ଏ ରାଣୀ, ମୋ କଥା ଟିକେ
ମାରନ୍ତୁ ମ୍ୟାଡାମ, ଜମା ଲେଟ୍ କରନ୍ତୁନି, ମାରନ୍ତୁ ମ୍ୟାଡାମ। ଆବେ ଛାଡ଼ କହୁଛି, ଆବେ ଛାଡ଼।
ସାର୍, ସେ ଚାଲିଗଲା ସାର୍, ତାକୁ ଧରନ୍ତୁ ସାର୍, ଏଇଠି ତା ମୁଣ୍ଡିଟା ଛାଡ଼ି ଦେଇ ଯାଇଥାନ୍ତୁ ସେ ଶଳାଟାକୁ।
ଠିକ ଅଛି ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କେତେ ମାରିଯିବ ସେ, ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।
ଥାନାକୁ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ତ ସବୁ ବନବାସରେ। ଆଉ ଥାନାକୁ ଯିବନି ରାନୀ ପଣ୍ଡା। ଏ ରାନୀ ପଣ୍ଡା ଚାଲିଯିବ ଭିନ୍ନ ଏକ ଦୁନିଆକୁ, ଭିନ୍ନ ଏକ ଦୁନିଆକୁ ଚାଲିଯିବ।